ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିଛି। ତ ଦେଖନ୍ତୁ, ଆମେ ଯେତେବେଳେ କି ତ ଆମର ଲାଇଟରଟି ଯେତେବେଳେ ଦେଖିବେ କି ଲାଇଟରଟି ଏମିତିକି କିଚେନରେ ରହିଲା ପରେ ସବୁ ପୁରାପୁରି ଚିପଚିପା ଟାଇପ୍ର ହେଇଯାଇଥାଏ, ମଇଳା ହେଇଯାଇଥାଏ, ତାକୁ ଆମେ ଏମିତିରେ କି କ୍ଲିନ୍ କରିପାରିବା। ଏମିତି ଗୋଟେ ବାଲି କାଗଜକୁ ନେଇଯିବା ଆମେ। ତାପରେ ତାକୁ ଏମିତିରେ କି ଯେତେ ସାରା ବି ସବୁ ଲାଗିଥିବ, ମଇଳା ସବୁ ଲାଗିଥିବ, ଦେଖିବେ କି ଏତେ ସୁନ୍ଦର ଭାବରେ ଆମର ଛାଡ଼ିଯିବ, ଯାହାକି ପୁରା ନୂଆ ଭଳି ହେଇଯିବ। ଦେଖିବେ ଏମିତି ସାଇଡ଼୍ରେ ତା'ର ଏମିତି ଡିଜାଇନରେ ବି ଯାହାକି ହେଇଥାଏ ଲାଇଟରରେ, ତ ସେଇଥିରେ ବି ଛାଡ଼ିଯିବ। ଆଉ ତା ମୁହଁ ପାଖରେ ଯାହାକି ତ ସବୁ ମଇଳା ସବୁ ଧୂଳି ଜମି ଯାଇଥାଏ, ତ ସିଏ ବି ବହୁତ ସୁନ୍ଦର ସେ ଛାଡ଼ିଯିବ। ଦେଖିବେ କି ପୁରା ନୂଆ ଭଳି ହେଇଯିବ। ଦେଖିବେ ପୁରା, କାହିଁକିନା ବାଲି କାଗଜରେ ତ ଟିକେ ଧାରୁଆ ଟାଇପ୍ରେ, ତ ସିଏ ପୁରା ଏତେ ସୁନ୍ଦର ସେ ସଫା ହେଇଯିବ। ତ ଏମିତି କରିକି ଆମେ ଯେତେବେଳେ ବି ସଫା କରିନେବା, ଦେଖିବେ ବହୁତ ବଢ଼ିଆ ସେ ସଫା ହେଇଯିବ। ଆଉ ଆମର ଜିନିଷଟି ବି ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଯିବ, କାହିଁକିନା ଏମିତିରେ କି ଶୀଘ୍ର ନଷ୍ଟ ହେଇଯାଏ ଲାଇଟରଟି, ଏମିତିରେ କି ଜଳି ବି ନଥାଏ। ଭିତର ପାଖରେ ଦେଖିବେ କି ସବୁ ଯାହା ବି ଏମିତି ଛଡ଼େଇ ନେବେ, ତା'ର ଜଙ୍କ ବି ଟାଇପ୍ରେ ଯଦି ଲାଗିଯାଇଥିବ, ସେ ବି ବହୁତ ବଢ଼ିଆ ସେ ଛାଡ଼ିଯିବ। ତ ନେକ୍ସଟ ରହିଛି ଆମର ଏଠି ଏମିତି ଦେଖନ୍ତୁ, ଆମର ପ୍ଲେଟ୍, ଯାହାକି ଫାଇବରର ପ୍ଲେଟ୍ ଗୁଡ଼ିକ ପୁରାପୁରି ଏମିତି ୟେଲୋ କଲର୍ ଟାଇପ୍ରେ ହେଇଯାଇଥାଏ। ତ ଅଧିକ ଦିନ ୟୁଜ୍ କଲେ ତା'ର ଗ୍ଲେଜ୍ ବି କମିଯାଇଥାଏ। ଆମେ ତାକୁ ଦେଖିବେ କି ୟେଲୋ କଲର୍ ଟାଇପ୍ରେ ଯାହାକି ଲାଗିଥାଏ, ଶୀଘ୍ରରେ ଛାଡ଼ି ନଥାଏ। ତାକୁ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଆମେ ଟିକେ କିଛି ଖାଇବା ସୋଢ଼ାକୁ ଦେଇଦେବା। ତାପରେ ଆମର କଲଗେଟ୍କୁ ନେଇଯିବା। ଏଠି ଖାଇବା ସୋଢ଼ା ଆଉ କଲଗେଟ୍କୁ ଦେଇକି ଆମର ତ ଯେତେ ସାରା ବି ଆମର ପ୍ଲେଟ୍ ଯାହା ବି ଏମିତି ଥାଉ, ତ ଆକୁ ଏଇ ଟାଇପ୍ର ଆପଣଙ୍କର ସଫା କରିନେବେ। ଦେଖିବେ ବହୁତ ବଢ଼ିଆ ସେ ପୁରା ବଢ଼ିଆ ଭାବରେ ଛାଡ଼ିଯିବ। ତ ଏମିତି କରିକି ଆମେ ଧୋଇ ନେବା। ତ ଯେତେ ସାରା ବି ପଛ ପାଖରେ, ସାମ୍ନା ପାଖରେ ଯେତେ ସାରା ବି ଥିବ, ତ ହାତରେ ଏମିତି ଖାଲି ଘଷି ନେବା। ତାପରେ କି ତାକୁ ସଫା କରିନେଇକି ଭଲ ଭାବରେ ସଫା ପାଣିରେ ଧୋଇ ନେବା। ତାପରେ କି ଦେଖିବେ ତା'ର ଗ୍ଲେଜ୍ଟି ପୁରା ହ୍ୱାଇଟ୍ କଲର୍ ହେଇଯିବ। ଯଦି କି ହ୍ୱାଇଟ୍ କଲର୍ ପ୍ଲେଟ୍ଟି ହେଇଥିବ, ଦେଖିବେ ପୁରା ସୁନ୍ଦର ଭାବରେ ବଢ଼ିଆ ଦେଖାଯିବ, ଯାହାକି ପୁରା ସଫା କରିଦେବା ଦ୍ୱାରା, କାହିଁକିନା ଛାଡ଼ି ନଥାଏ। ଏମିତିରେ କି ତାକୁ ଟିକେ ସମୟ ଏମିତି ଘଷି ନେବା। ଯେତେ ସାରା ବି ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ସେ ଦାଗ ହେଇଥାଉ, ବହୁତ ବଢ଼ିଆ ସେ ଦେଖନ୍ତୁ ପୁରା ବଢ଼ିଆ ଭାବରେ ଛାଡ଼ିଗଲା। ଆପଣ ଥରେ ଏମିତି ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ଭାବରେ ସେଗୁଡ଼ିକ ସଫା ହେଇଯିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଆମର ଏଠି ଆମର ଯେତେବେଳେ ବି କାନ୍ଥରେ ପିଲାମାନେ କି କିଛି ବି ଏମିତି ସ୍କେଚ୍ରେ, ପେନ୍ରେ ତାକୁ ଗାରେଇଥାନ୍ତି, ତାହେଲେ କି ଆମେ ତାକୁ କେମିତିରେ କି ସଫା କରିପାରିବା। ଏମିତି ଆମର ପରଫ୍ୟୁମ୍କୁ ଦେଇଦେବା, କାହିଁକିନା ତା'ର ସ୍ପ୍ରେଡ଼ ଭାଗ ତ ଥାଏ, ତ ତା ଦ୍ୱାରା କି ବହୁତ ବଢ଼ିଆ ସେ ସେଗୁଡ଼ିକ ଗୋଟେ ସେକେଣ୍ଡରେ ହିଁ ଛାଡ଼ିଯିବ। ତ ଏମିତି ତାକୁ କରିକି ଗୋଟେ କପଡ଼ାରେ ପୋଛି ନେବା। ତାପରେ କି ପୋଛି ନେଇ ସାରିଲା ପରେ ଦେଖିବେ ବହୁତ ବଢ଼ିଆ ସେ ପୁରା ଛାଡ଼ିଯିବ। ଏମିତି କରିକି ଯେତେ ସାରା ବି ଆପଣଙ୍କର ସ୍କେଚ୍ ହଉ, ପେନ୍ର ଦାଗ ଯଦି କି କାନ୍ଥରେ ଏମିତି ପିଲାମାନେ ଗାରେଇଛନ୍ତି, ତାହେଲେ କି ସେ ବହୁତ ବଢ଼ିଆ ସେ କ୍ଲିନ୍ ହେଇଯିବ। ତ ନେକ୍ସଟ ରହିଛି ଆମର ଦେଖନ୍ତୁ, ରୁଟିରେ ଯେତେବେଳେ କି ଆମର ବହୁତ ରହିଯାଇଥାଏ, ତ ସେଗୁଡ଼ିକ କ'ଣ ସକାଳ ପର୍ଯ୍ୟନ୍ତ ରହିଯାଇଥାଏ, ରାତିରେ ବନେଇଥିବା ରୁଟି ଗୁଡ଼ିକ କି ସକାଳେ ବନେଇଥିବା ରୁଟି ଗୁଡ଼ିକ ସନ୍ଧ୍ୟାକୁ ରାତିକୁ ଯଦି କି ରହିକି ସେଗୁଡ଼ିକ ପୁରା ହାର୍ଡ଼ ଟାଇପ୍ର ହେଇଯାଇଥାଏ, ତାକୁ ଆମେ ପୁରାପୁରି ଫ୍ରେଶ୍ କରିପାରିବା। କେମିତିକି ଆମେ କ'ଣ କରିବା ନା, ଗୋଟେ ଜାଗାରେ ଆମର କ'ଣ କରିବା, ଯେତେ ସାରା ବି ରୁଟି ଅଛି ତ ଆପଣଙ୍କର ସବୁ ସେ ଭିତରେ ଏମିତିକି ରଖିନେବା, ଯାହାକି ପୁରା ଫ୍ରେଶ୍ ରୁଟି ହେଇଯିବ। ଯେମିତି ପୁରା ଗରମ ରୁଟି ଆପଣ ବନାଉଛନ୍ତି, ତ ସେଇ ଟାଇପ୍ରେ ହିଁ ତ ହେଇଯିବ। ବିଲକୁଲ ହିଁ ଲାଗିବନି ଯେ ଆମର ରୁଟିଟି ତ ସକାଳର ରୁଟି ରାତିରେ ହେଇଛି କି ରାତିରେ ରୁଟି ସକାଳେ ହେଇଛି ବୋଲି ବିଲକୁଲ ହିଁ ଜଣାପଡ଼ିବନି। ତ ଏମିତିରେ କି ଆପଣଙ୍କର କୌଣସି ଗୋଟେ ଜାଗାରେ ଗରମ କରିନେବେ ପାଣିକୁ, ତାପରେ ଷ୍ଟାଣ୍ଡଟି ଦେଇକି ତାକୁ ପୁରାପୁରି କୌଣସି ଗୋଟେ ଘୋଡ଼ଣୀରେ ଏମିତି ଘୋଡ଼ାଇ ନେବେ। ତାପରେ ତାକୁ ଟିକେ ସମୟ ପରେ ଟିକେ ଫୁଟିବା ପର୍ଯ୍ୟନ୍ତ ପାଣିକୁ ଛାଡ଼ି ନେବା। ପୁରା ଭଲ ଭାବରେ ଗରମ ହେଇଯିବା ପରେ ତାକୁ ବନ୍ଦ କରିକି ଗ୍ୟାସଟିକୁ ଟିକେ ଟାଇମ୍ ପର୍ଯ୍ୟନ୍ତ ରଖିନେବା। ତାପରେ ଆମେ ବାହାର କରିନେବା। ଦେଖନ୍ତୁ, ଭଲ ଭାବରେ ପୁରା ତା'ର ଧୂଆଁ ବି ବାହାରୁଛି। ସେ ଗରମ ହେଇଗଲା ପରେ ତାକୁ ଏମିତି ବାହାର କରିନେବା ଆମେ ବାହାରକୁ। ତାପରେ କି ଦେଖିବା ଯେ ଏମିତି ଦେଖନ୍ତୁ, ବାହାର କରିନେଇ ଆସିଲେ ଆମର ସେ ବକ୍ସରେ ଟିଫିନରେ ଯାହାକି ରହିଛି ଆମର ଟିଫିନଟିରେ ଏମିତି ଦେଖନ୍ତୁ ରହିଛି ରୁଟିଟି ଆମର, ତାକୁ ଆମେ କାଢ଼ି ନେବା। ତ ଧ୍ୟାନ ସେ ଆମେ ଗରମ ଥିବ, ତ ଧ୍ୟାନ ସେ ଥଣ୍ଡା ହେଲା ପରେ ନହେଲେ କି କାଢ଼ିବେ। ତ ଏମିତିରେ କି ତାକୁ ଆମେ ବାହାର କରିନେବା। ବାହାର କରିନେଇ ସାରିଲା ପରେ ଆମେ ତାକୁ କ'ଣ କରିବା ନା, ଏବେ ଟିଫିନରେ ଆମେ ଯାହା ବି ରଖିଥିଲୁ ରୁଟି ଗୁଡ଼ିକ, ତାକୁ ବାହାର କରିନେବା ପରେ ଦେଖନ୍ତୁ ପୁରା ଗରମ ହେଇକି ଥିବ, ଯେମିତିକି ଫ୍ରେଶ୍ ବନେଇଛୁ ଆମେ, ଆଉ ବିଲକୁଲ ହିଁ ରୁଟିଟି ଆମକୁ ବନେଇବା ପାଇଁ ପଡ଼ିବନି। ଯଦି କି ଆପଣଙ୍କର କୌଣସି କାମ ଅଛି, ତାହେଲେ କି ଆପଣ ସେ ରୁଟିଟିକୁ ବନେଇ ଦେଉଛନ୍ତି, ତ ରାତିରେ ଆପଣଙ୍କର ଟାଇମ୍ ନାହିଁ, ତାହେଲେ କି ଆପଣ ଏମିତି ଫ୍ରେଶ୍ ରୁଟି ଯଦି କି ବନେଇବା ପାଇଁ ଟାଇମ୍ ନାହିଁ, ଏମିତିରେ କି ଆପଣ ବନେଇକି ଖାଇପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ଯେକୌଣସି ବି ଆମର ଏମିତି ଆର୍ଟିଫିସିଆଲ୍ ତ କଲରଫୁଲ୍ ବାଲା ଏମିତି ଆମର ଯାହା ବି ଜିନିଷ ଦେଖିବେ କି ତା'ର ଷ୍ଟୋନ୍ ସବୁ ଗୁଡ଼ିଏ ଏମିତି ଯାହାକି ଥାଏ, ତା'ର ଗ୍ଲେଜ୍ଟି କମିଯାଇଥାଏ, ତା'ର ରଙ୍ଗଟି ଛାଡ଼ି ଯାଇଥାଏ। ତାକୁ ଆମେ କେମିତିରେ କି ଯାହାକି ଆପଣଙ୍କ ପାଖରେ ମ୍ୟାଚିଂରେ ନେଲ୍ ପଲିସ୍ଟି ଥିବ, ତ ସେଇ ଟାଇପ୍ରେ ଏମିତି ଦେଖନ୍ତୁ, ତା'ର ମଝିରେ କି ଆମର ଲକେଟ୍ଟି, ତ ସେଇଥିରେ କି ତା'ର କଲର୍ଟି ଟିକେ ହାଲକା ଭାବରେ ଜଣା ଚାଲିଯିବା ଟାଇପ୍ରେ ଜଣା ହେଉଛି। ତାକୁ ଆମେ ପୁରା ସେଇ ମ୍ୟାଚ୍ରେ ଆମେ ନେଲ୍ ପେଣ୍ଟକୁ ଏମିତି ଲଗେଇ ନେବା, ଯାହାକି ବିଲକୁଲ ହିଁ ଜଣାପଡ଼ିବନି। ଏମିତି ଭଲ ଭାବରେ ତାକୁ ଟିକେ କି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆମେ ତାକୁ ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାକି ପୁରା ବଢ଼ିଆ ସେ ହେଇଯିବ। ଛାଡ଼ି ଯାଇଥିବା ଆମର ଏମିତି ଆର୍ଟିଫିସିଆଲ୍ ଯାହା ବି ଆପଣଙ୍କର ନେକଲେସ୍, ତ ବହୁତ ସୁନ୍ଦର ସେ ଆପଣ ଆକୁ ୟୁଜ୍ କରିପାରିବେ। ତ ଏମିତି ତାକୁ ଆମେ ଦେଖନ୍ତୁ, ନେଲ୍ ପଲିସ୍ଟି ଲଗେଇ ନେଇ ସାରିଲା ପରେ ସେଗୁଡ଼ିକ ଶୁଖିଯିବା ପରେ ପୁରା ମ୍ୟାଚ୍ ହେଲା ଭଳି ଆପଣଙ୍କର ଲଗେଇ ନେବେ। ତାପରେ କି ଆପଣ ଆକୁ ୟୁଜ୍ କରିପାରିବେ, ବିଲକୁଲ ହିଁ ଜଣାପଡ଼ିବନି। ପୁଣି ଆକୁ ଆପଣ ବଢ଼ିଆ ଭାବରେ ୟୁଜ୍ କରିପାରିବେ। ତ ନେକ୍ସଟ ରହିଛି ଆମର ଦେଖନ୍ତୁ ପ୍ରେସରଟି। ଯେତେବେଳେ ପ୍ରେସର କୁକର୍ରେ ଆମର ତା'ର ଢକ୍କନଟି ଆମେ ଲଗେଇଥାଉ, ରବରଟି ତ ଲୁଜ୍ ରହୁଥାଏ। ଲୁଜ୍ ରହିଲେ ଆମେ କ'ଣ ହୁଏ ନା, ଆମର ଯେତେ ବି ତାକୁ ଢକ୍କନ ଦେଇକି ଲଗେଇଲେ ବି ସେଗୁଡ଼ିକ ତ ଠିକ୍ସେ ଆମର ତା'ର ସିଟି ମାରିନଥାଏ, କାହିଁକିନା ରବରଟି ଲୁଜ୍ ରହିବା ସକାଶେ ଆମକୁ ଆମେ ବସେଇ ଦେଇଥାଉ ତ, କିନ୍ତୁ କାହିଁକି ଆମେ ଜାଣିପାରିନଥାଉ। ତାପରେ ଆପଣଙ୍କର ପାଖରେ ଯଦି କି ସାଙ୍ଗେ ସାଙ୍ଗେ ଏମର୍ଜେନ୍ସିରେ ଦରକାର ଅଛି, ତାହେଲେ କି ଆପଣ ଏଇ ଟାଇପ୍ରେ ରବରକୁ, ତ ଆପଣଙ୍କ ପାଖରେ ଟାଇମ୍ ନାହିଁ ତ ସେଇ ଜିନିଷଟି ଆଣିବା ପାଇଁ, ତ ପରେ ଟାଇମ୍ରେ ଆପଣ ଆଣିପାରିବେ, କିନ୍ତୁ ଏମର୍ଜେନ୍ସିରେ ଆପଣ ଏଇ ଟାଇପ୍ରେ ରବରଟିକୁ ଲଗାଇ ନେବେ, ଗୋଟେ କି ଦୁଇଟା, ଯେମିତିକି ଟାଇଟ୍ ହେଇକି ରହିବ। ତ ସେଇ ଟାଇପ୍ରେ ଆମେ ରବରଟିକୁ ଏଠି ଲଗାଇ ନେବା। ତ ପ୍ରେସର୍ କୁକର୍ ତା'ର ଢକ୍କନରେ ରବରଟି ଯାହାକି ଲାଗିଛି, ସେ ରବରରେ ଏମିତି ଦୁଇଟି ରବରକୁ ଏମିତି ଲଗାଇ ନେବା। ଲଗାଇ ନେଇ ସାରିଲା ପରେ ଢକ୍କନରେ ଏମିତିକି ଲଗାଇ ନେବା। ଲଗାଇ ନେଇ ସାରିଲା ପରେ ଆମର ପ୍ରେସରରେ ଏମିତି ଟାଇଟ୍ କରିକି ଆମେ ତାକୁ ଲଗେଇକି ରଖିନେବା, ଯାହାକି ବିଲକୁଲ ହିଁ ଆପଣଙ୍କର ପାଣି ଏମିତି ଯାହା ବି ଆମେ ବସେଇଥାଉ, ଦେଖିବେ କି ପାଣି ଟାଇପ୍ରେ ଲିକେଜ୍ ହେଇଥାଏ, ସାଇଡ଼୍ରେ ପଡ଼ୁଥାଏ। ତ ବିଲକୁଲ ହିଁ ସେମିତି ହେବ ନାହିଁ, ପୁରା ଟାଇଟ୍ ହେଇକି ରହିବ। ଆପଣ ଆକୁ ପୁଣି ୟୁଜ୍ କରିପାରିବେ। ତା'ର ସିଟିଟିକୁ ଲଗାଇ ନେବେ। ଲଗାଇ ନେଇ ସାରିଲା ପରେ କଭର୍ କରିକି ଭଲ ଭାବରେ ଆକୁ ଏମର୍ଜେନ୍ସି ପାଇଁ ଆକୁ ଟ୍ରାଏ କରିପାରିବେ। ଦେଖିବେ ବହୁତ ବଢ଼ିଆ ସେ କାମ ଦେବ। ଆପଣ ଟାଇମ୍ ମିଳିଲେ ପୁଣି ରବରଟି ଯାଇକି ଆପଣ ଏମିତି ପ୍ରେସରରେ ରବରଟି ଯାଇକି ନେଇ ଆଣିପାରିବେ। ତ ଏମର୍ଜେନ୍ସି ପାଇଁ ବହୁତ ହି ହେଲ୍ପଫୁଲ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ତାପରେ ଦେଖିବା ନେକ୍ସଟ ଦେଖନ୍ତୁ କି ଆମର ମ୍ୟାଗି ପ୍ୟାକେଟ୍ଟି ଆମେ ଯେତେବେଳେ ବି ତା'ର ଏମିତି ଖୋଲା ରହିଥାଏ, ଛିଣ୍ଡେଇ ଦେଇଥାଉ, ତାକୁ କଭର୍ କରିକି ରଖିବାକୁ ହେଲେ ଆମେ ଏମିତିରେ କି ମୋଡ଼ି ନେବା। ତ କେଉଁ ଟାଇପ୍ରେ ଏମିତିକି ମୋଡ଼ି ନେବା, ଯାହାକି ପୁରା ପ୍ୟାକେଟ୍ ଟାଇପ୍ରେ ରହିବ। ଏମିତି ଟାଇପ୍ରେ ମୋଡ଼ି ନେଇ ସାରିଲା ପରେ ପେନ୍ର କ୍ୟାପ୍ଟିକୁ ଲଗାଇ ନେବା। ଦେଖିବେ ବହୁତ ସୁନ୍ଦର ସେ ଟାଇଟ୍ ହେଇକି ରହିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ଭିଡ଼ିଓରେ।